କ୍ରିକେଟ ଦୁନିଆର ବିଚକ୍ଷଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଦୁଇ ଦୁଇଟି ବିଶ୍ୱକପ୍ ଜିତିଥିବା ଏକମାତ୍ର ଭାରତୀୟ କ୍ୟାପ୍ଟେନ୍ ତଥା ହେଲିକପ୍ଟର ସଟ୍ର ଉଦ୍ଭାବକ ମହେନ୍ଦ୍ର ସିଂ ଧୋନି ଓରଫ ମାହିଙ୍କ ଏ ସଫଳତା ପଛରେ ରହିଛି ଅନେକ ସଂଘର୍ଷ ଭରା କାହାଣୀ। ଏ ଈର୍ଷଣୀୟ ସଫଳତା ପଛରେ ରହିଛି ଅନେକ ଲୁହଭିଜା ଅତୀତ। ତେବେ ଚାଲନ୍ତୁ ଇତିହାସର ସେ ପୁରୁଣା ପୃଷ୍ଠାକୁ ଓଲଟାଇବା ଆଉ ଜାଣିବା ଧୋନିଙ୍କ ସେ ସଂଘର୍ଷ ଭରା ଅତୀତ। 7 ଜୁଲାଇ 1981, ଝାଡ଼ଖଣ୍ଡ, ସେତେବେଳେ ବିହାରର ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ ମହେନ୍ଦ୍ର ସିଂ ଧୋନି। ସମୟକ୍ରମେ ଏକ ମଧ୍ୟବିତ୍ତ ପରିବାରର ଏହି ଯୁବକ ପାଠପଢ଼ା ସହିତ ନିଜ କ୍ୟାରିୟର ପାଇଁ ମଇଦାନକୁ ଓହ୍ଲାଇ ସାରିଥାଏ। କ୍ରିକେଟରେ ସେ ଦେଖୁଥିଲେ ନିଜର ଭବିଷ୍ୟତ, ଆଉ ଏଥିପାଇଁ ପ୍ରବଳ ପ୍ରଚେଷ୍ଟା ମଧ୍ୟ ଜାରି ରହିଥାଏ। ସହପାଠୀ ପ୍ରିୟଙ୍କା ସହିତ ଏମିତି ଦିନେ କଥା ହେଉ ହେଉ ଉଭୟଙ୍କ ମଧ୍ୟରେ ଦୋସ୍ତି ହୋଇଯାଇଥିଲା। ପ୍ରିୟଙ୍କା ଧୋନିଙ୍କ କ୍ୟାରିୟରକୁ ନେଇ ମଧ୍ୟ ବେଶ ଚିନ୍ତିତ ଥିଲେ। ଏଥିପାଇଁ ସେ ପୁରାପୁରି ତାଙ୍କୁ ସପୋର୍ଟ କରିବା ସହିତ ଗାଇଡ୍ ବି କରୁଥିଲେ। ଏପରିକି ଅନେକ ସମୟରେ ଆର୍ଥିକ ସହଯୋଗ ବି କରୁଥିଲେ ପ୍ରିୟଙ୍କା। ଆଉ ଏହାରି ଭିତରେ ସମ୍ପର୍କ ବନ୍ଧୁତ୍ୱର ସୀମାରେଖା ଡେଇଁ ପ୍ରେମରେ ପହଞ୍ଚି ସାରିଥିଲା। ଉଭୟଙ୍କ ମଧ୍ୟରେ ଚାଲିଲା ଲୁଚାଚୋରା ପ୍ରେମ। 2003-4 ମସିହାରେ ଧୋନିଙ୍କୁ ଜିମ୍ବାୱେ ଓ କେନିଆ ବିପକ୍ଷରେ ଖେଳିବା ପାଇଁ ଭାରତ ଏ ଟିମ୍ ପକ୍ଷରୁ ସୁଯୋଗ ମିଳିଲା। ଆଉ ଏହି ସିରିଜରେ 362 ରନ୍ ସହିତ ବିଚକ୍ଷଣ ୱିକେଟ୍ କିପିଂ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ ଧୋନି। ଆଉ ଏହାରି ଭିତରେ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଓ କୋଚ୍ ରବି ଶାସ୍ତ୍ରୀଙ୍କ ନଜର ପଡ଼ିଥିଲା ଏହି ଲମ୍ବା ଚୁଟି ରଖିଥିବା ଝାଡ଼ଖଣ୍ଡୀ ଯୁବକଙ୍କ ଉପରେ। ଆଉ 2004ରେ ଟିମ୍ ଇଣ୍ଡିଆ ବାଂଲାଦେଶ ଗସ୍ତରେ ୱାନ୍ ଡେ ମ୍ୟାଚ୍ ଖେଳିବା ପାଇଁ ଯାଉଥିବା ବେଳେ ଧୋନିଙ୍କୁ ଏଥିରେ ସାମିଲ କରାଯାଇଥିଲା। ଆଉ ଏଇଠୁ ଆରମ୍ଭ ହୋଇଥିଲା ଧୋନିଙ୍କ ଆନ୍ତର୍ଜାତୀୟ କ୍ୟାରିୟର। ଏପଟେ ବାଂଲାଦେଶରୁ ଫେରିବା ପରେ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଆସିଥିଲେ ପ୍ରିୟଙ୍କାଙ୍କୁ। ଏତେ ବଡ଼ ସଫଳତା ପରେ ପ୍ରଥମ ଥର ପାଇଁ ନିଜର ମନର ମଣିଷକୁ ସାମ୍ନାରେ ଦେଖୁଥିଲେ ଧୋନି। ଆଖି ଛଳଛଳ ହୋଇଯାଉଥିଲା ଆଉ ଆଖି ଆଗରେ ଭାସି ଆସୁଥିଲା ସେହି ସଂଘର୍ଷମୟ ଅତୀତରେ ପ୍ରେମିକାଙ୍କ ସହଯୋଗର ଗୋଟିଏ ଗୋଟିଏ ଚିତ୍ର। ଧୋନି ପ୍ରିୟଙ୍କାଙ୍କୁ କୁଣ୍ଢାଇବା ସହିତ ତାଙ୍କ ସଫଳତା ପଛର ନାୟିକା ବୋଲି ଅଭିହିତ କରିଥିଲେ। ଏହାପରେ ଧୋନି ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବା ସହିତ କ୍ରିକେଟ ଦୁନିଆରେ ନିଜର ଦବଦବା ଜାହିର କରୁଥାନ୍ତି। ଗୋଟିଏ ପଟେ କ୍ୟାରିୟର ଅତି ଟପ୍ରେ ଯାଉଥିବା ବେଳେ ଲଭ୍ ଷ୍ଟୋରି ବି ଆଗକୁ ମାଡ଼ି ଚାଲିଥାଏ। ଦୁହେଁ ଦୁହିଁଙ୍କୁ ସାରା ଜୀବନ ପାଇଁ ଗୋଟିଏ ଗଣ୍ଠିରେ ବାନ୍ଧି ହେବାକୁ ସ୍ୱପ୍ନ ଦେଖିବା ସହିତ ଯୋଜନା ବି କରିସାରିଥିଲେ। ମ୍ୟାଚ୍ରୁ ବିରତି ମିଳିଲେ ଧୋନି ରାଞ୍ଚି ଚାଲି ଆସନ୍ତି ପ୍ରିୟଙ୍କାଙ୍କୁ ଦେଖା କରିବା ପାଇଁ। ବାହାରକୁ ଯାଇ ବୁଲାବୁଲି କରନ୍ତି, ଦୁଃଖ ସୁଖ ବି ହୁଅନ୍ତି। ଏହାରି ଭିତରେ ପ୍ରିୟଙ୍କା କୁହନ୍ତି, ତୁମେ ଦିନେ ନା ଦିନେ ନମ୍ବର ୱାନ୍ ହେବ। ଧୋନି ବି ନିଜ ଗର୍ଲଫ୍ରେଣ୍ଡକୁ ଲକି ଭାବି ଆଗକୁ ବଢ଼ି ଚାଲନ୍ତି। ହେଲେ ଏହି ଦୁଇ ପ୍ରେମପକ୍ଷୀଙ୍କ ଉପରେ କାହା ନଜର ଲାଗିଗଲା କେଜାଣି, ହଠାତ୍ ଦିନେ ଆସିଲା ଅଘଟଣର ଖବର। ପ୍ରିୟଙ୍କା ନିଜ ସମ୍ପର୍କୀୟଙ୍କ ସହିତ ଯାଉଥିବା ବେଳେ କାରଟି ଦୁର୍ଘଟଣାଗ୍ରସ୍ତ ହୁଏ ଆଉ ଡାକ୍ତରଙ୍କ ଅନେକ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହୁଏନି। ଆଉ ଏ ଖବର ଶୁଣି ଧୋନିଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଭାଙ୍ଗି ପଡ଼ିଥିଲେ ସେ, କାନ୍ଦି କାନ୍ଦି ନୟାନ୍ତ ହୋଇଗଲେ। ମନେ ମନେ ଭାରି ଅସହାୟ ହୋଇ ପଡ଼ିବା ସହିତ ସ୍ୱପ୍ନର ଦୁନିଆ ଉଜୁଡ଼ି ଯାଇଥିଲା। ହେଲେ ପ୍ରେମିକାଙ୍କ ସେଇ ପଦିଏ କଥା ଧୋନିଙ୍କ ମନରେ ଗୁଞ୍ଜରିତ ହେଉଥାଏ, ତମେ ନମ୍ବର ୱାନ୍ ହେବ। ଆଉ ଏହାପରେ ବଦଳି ଯାଇଥିଲା ଧୋନିଙ୍କ ଜୀବନ। ନମ୍ବର ୱାନ୍ ହେବା ପାଇଁ ରାତି ଦିନ ଏକ କରି ଅକ୍ଳାନ୍ତ ପରିଶ୍ରମ କଲେ। ଆଉ ଶେଷରେ ଦୁଇ ଦୁଇ ଥର ବିଶ୍ୱକପ୍ ହାତେଇ ପ୍ରିୟଙ୍କାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିଥିଲେ ମାହି। Bureau report, mobile news 24x7।